ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାମଣଂ।
ପ୍ରଥମ ତ କହିବି, ପରଜଙ୍ଗ ଆଜି ଯେତେବେଳେ ମୁଁ ଆସିଥିଲି, ଏଠି ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ସାହୁ ସାର୍ଙ୍କ ସହିତ ମୁଁ ଆଜି ଆସିକି ଏଠି ବୁଲାବୁଲି କରୁଥିଲି। ଦେଖିଲି ଏଠି ବଡ଼ ଖମାରେ ଗୋଟେ ବହୁତ ବହୁତ ବଡ଼ ବ୍ରିଜ କାମ ଚାଲିଛି। ଆଉ ସେ ବ୍ରିଜଟି ଯାଇକି ପହଞ୍ଚିଛି ଲାଗୁଛି ମୋ ଗାଁରେ, ଖଡ଼ଗପ୍ରସାଦ ଗାଁରେ। ତ ସେଇଥିରୁ ମୁଁ ଗୋଟେ ଜିନିଷ ନୋଟିସ୍ କଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ କିମ୍ବା ଡକ୍ଟର ନୃସିଂହ ସାହୁ ସାର୍ଙ୍କର ହଉ, ତାଙ୍କର ଯେଉଁ ଭିଜନଟି ଅଛି, ସବୁ ଗୁରୁଜନ ଆମର, ଆଉ କେମିତି ପାର୍ଟିର ଯେଉଁ କଲଚର ଅଛି, ଆଉ କେମିତି ଡେଭଲପମେଣ୍ଟ କାମଟା ହୁଏ, କେମିତି ଭିଜନ ଦେଖାଯାଏ, ସେଇଟା ମୁଁ ଆଜି ଜିନିଷଟା ଦେଖିପାରିଲି ଏଇ ଅଞ୍ଚଳରେ। ତ ଯୋଉଟାକି ଆଗକୁ ମୋ ଆଜ ଏ ପର୍ସନାଲି ଯଦି ମୁଁ କହିବି, ମୋତେ ବି ପ୍ରେରଣା ଦେବ ଯେ ଏଇପରି କାମ କରିବାର ଅଛି। କାରଣ ଏଇ ଯେଉଁ ବ୍ରିଜଟି ଅଛି, ବଡ଼ ଖମାର ବ୍ରିଜଟି ଅଛି, ସେ 50 କିଲୋମିଟର ଯେଉଁ ବ୍ୟବଧାନ ଅଛି ତାହା କମେଇ ଦେବ। ଆମ ରୋଡ ଉପରେ ଯଦି ଟ୍ରାଫିକ ଦେବ, ଏଇଟା ଶିଳ୍ପ ବହୁଳ ଅଞ୍ଚଳ, ଇଣ୍ଡଷ୍ଟ୍ରି ଅଛି, ମାଲବୁହା ଗାଡ଼ି ଯାଉଛି, ନିଜେ ପ୍ରତିଦିନ ଯେଉଁ ଯାତାୟାତ ପାଇଁ ନିଜେ କାର ଯାଉଛି, ଟୁ ହ୍ୱିଲର ଯାଉଛି, ଲୋକମାନେ ନିଜେ ସାଇକେଲରେ ମଧ୍ୟ ଯାଉଛନ୍ତି। ତ ଏତେ ଯେଉଁ ହେଭି ଟ୍ରାଫିକ୍ ଅଛି, ତାକୁ ଆମେ ବାସ୍ ଗୋଟେ ବ୍ରିଜ ଦ୍ୱାରା ଡାଇଭର୍ଟ କରିଦେଇପାରିବା। ସେଇଟା ହେଉଛି ଏଇ ସରକାରର ଗୋଟେ ଭିଜନ, ସେଇଟା ହେଉଛି ଏଇ ସରକାରର ଆକ୍ସନ ମୋଡ, ଆଗ୍ରେସିଭନେସ୍। ତ ସେଇ ସବୁ ଜିନିଷ ଆମକୁ ଯେଉଁ ଅଛନ୍ତି ୟୁଥ୍ ମାସ୍ ଯେଉଁ ଅଛନ୍ତି, କିମ୍ବା ମୋ ଭଳିଆ ଯେଉଁ ୟୁଥ୍ ଜଣେ ଯଦି ଏଇ ଲାଇନକୁ ଆସୁଛନ୍ତି, ତାହେଲେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରେରଣା ବୋଲି ମୁଁ ମାନେ କରୁଛି।
କିପରି ଆପଣ ଲୋକଙ୍କର ଆସ୍ଥା ଭାଜନ ହେବେ?
ଲୋକମାନେ ଦେଖନ୍ତୁ, ଆଗରୁ ବହୁତ ପ୍ରକାର କମିଟମେଣ୍ଟ, ବହୁତ ପ୍ରକାର ସରକାର ଆମେ ଦେଖିଛୁ। ଆମେ ଆଉ ମୁଁ ଯେମିତି ସବୁବେଳେ ମୋର ବକ୍ତବ୍ୟରେ କୁହେ କି ଆମେ ଆଉ ରାଜ୍ୟ ସହିତ କମ୍ପିଟିସନ କରୁନୁ, ଆମେ ବିଶ୍ୱସ୍ତରୀୟ ସହିତ କମ୍ପିଟିସନ କରୁଛୁ। ଆମର ଭିଜନ, ଆମର ମିଶନ ଯେଉଁ ରହୁଛି, 2036ରେ ଯେତେବେଳେ ଓଡ଼ିଶାକୁ 100 ବର୍ଷ ହବ, ଆମର ଯାହା ବିଶ୍ୱସ୍ତରୀୟ ଲେବୁଲକୁ ଆମେ ଯେତେବେଳେ ନେଇଯିବୁ, କିନ୍ତୁ ଆମେ 2036ରେ ନେବୁନି, ଆମେ 2030 ମଧ୍ୟରେ ନେବୁ। ମାନେ 10 ବର୍ଷର ଟାର୍ଗେଟ ଆମେ 5 ବର୍ଷରେ କମ୍ପ୍ଲିଟ୍ କରୁ, ସେଇଆ ରହିବ ଭିଜନ, ସେଇଆ ମଧ୍ୟ ବାର୍ତ୍ତା ଦେବୁ ଆମେ ଲୋକମାନଙ୍କୁ। ଦେଖ, ଜିତି ସାରିଲା ପରେ ମୁଁ ଯେମିତି କହିବି, ଆଜି ମୁଁ ଗୋଟେ କମିଟମେଣ୍ଟ ଦେବିନି। ପ୍ରଥମ ରହିବ ଡିସ୍କସନ୍। ପ୍ରଥମ କିଛି ମାସ ରହିବ ଡିସ୍କସନ୍ ଲେବୁଲରେ ଯେ ଲୋକଙ୍କର ଆକ୍ଚୁଆଲି କୋଉ ଜାଗାରେ ଆମେ ଆହୁରି ମାଇକ୍ରୋ ମ୍ୟାନେଜମେଣ୍ଟ କରି ଗୋଟେ ଇଣ୍ଡିଭିଜୁଆଲ ଲେବୁଲରେ କ'ଣ ଆମେ ଡେଭଲପମେଣ୍ଟ କରିପାରିବା, ସେଇଟା ରହିବ ଆମର ମେନ୍ ଟାର୍ଗେଟ।
ମୁଖ୍ୟତଃ କୋଉ ସମସ୍ୟା ଉପରେ, ଲୋକଙ୍କର କୋଉ ସମସ୍ୟା ଉପରେ ଆପଣ ଫୋକସ୍ ରଖିଥାନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ଯଦି ଦେଖିବେ, ଯେମିତି ମୁଁ କହିଲି, ଅନ୍ ଆନ୍ ଇଣ୍ଡିଭିଜୁଆଲ ବେସିସ୍ ଯଦି ମୁଁ ନିଜେ କହିବି, ଏଇ ଅଞ୍ଚଳ ଯେମିତି ଶିଳ୍ପ ବହୁଳ ଅଞ୍ଚଳ ହେଇସାରିଲାଣି, ଏଥିରେ ଆମେ କେମିତି ସ୍କିଲ୍ ଡେଭଲପମେଣ୍ଟ କରିପାରିବା ଲୋକଙ୍କ ପାଇଁ, କେମିତି ଆମେ କୋଚିଂ ସେଣ୍ଟର କରିପାରିବା। କ'ଣ ନା ଯଦି ଗୋଟେ ଲୋକ ସ୍କିଲଫୁଲି ଡେଭଲପ ହେଇପାରିବନି, ତାହେଲେ ସେ ଯାଇକି କାମ କେମିତି କରିବ? ତ ସେଇଟା ମୋର ପ୍ରଥମ କାମ ରହିବ ଯେ ମୁଁ ମୋ ଏଇ ୟୁଥ୍ ମାସଟାକୁ କେମିତି ସ୍କିଲଫୁଲି ଡେଭଲପ କରିହେବ, ଆଉ କୌଣସି ଘରେ ଯେମିତି ଆଉ ଜଣେ ଅନଏମ୍ପ୍ଲଏଡ୍ ରହିବନି।